ମହାପ୍ରଭୁଙ୍କର ଯେ ରତ୍ନ ପଲଙ୍କରେ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ କେଉଁ କେଉଁ ସେବାୟତମାନେ ରାତ୍ର ଶୟନ ସମୟରେ ଏ ସମସ୍ତ ନୀତିକାନ୍ତିରେ ସମ୍ପୃକ୍ତ ହୋଇଥାନ୍ତି ଏବଂ କ'ଣ କ'ଣ ଯେଉଁ ଦୁର୍ମୂଲ୍ୟ ଦୁର୍ଲଭ ପଦାର୍ଥ ଆବଶ୍ୟକତା ରହିଥାଏ ସେହି ସମୟରେ ଯେତେବେଳେ ମହାପ୍ରଭୁ ଶୟନ ଯାଇଥାନ୍ତି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଗରାବୁଡ଼ୁ ସେବକ ଅଛନ୍ତି ଏବଂ ହଡ଼ପ ନାୟକ ସେବକ ମଧ୍ୟ ଅଛନ୍ତି ମାଧବ ଚନ୍ଦ୍ର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ନିଶ୍ଚିତ ଏକଥା ଶୁଣିଲା ବେଳେ ଗୋଟେ ଶିହରଣ ସୃଷ୍ଟି ହେଉଛି। ମହାପ୍ରଭୁଙ୍କର ନୀତିକାନ୍ତି, ମହାପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ଏ ଧରାପୃଷ୍ଠରେ। ମଣିଷ ଯେଉଁଭଳି ଭାବେ ଦିନଠାରୁ ରାତି ପର୍ଯ୍ୟନ୍ତ ଯେଉଁଭଳି ଭାବେ ପରିଚର୍ଯ୍ୟା ରହିଥାଏ ମଣିଷର, ସେଇଭଳି ଭାବେ ମହାପ୍ରଭୁଙ୍କର ମଧ୍ୟ କ'ଣ ସେଇ ନୀତିକାନ୍ତି?
ବଡ଼ସିଂହାର ବେଶ ସମ୍ପୂର୍ଣ୍ଣ ହୋଇଯାଏ। ଅତ୍ୟନ୍ତ ଦୁର୍ଲଭ ବେଶ କୁହାଯାଏ। ଏଇ ଦୁର୍ଲଭ ବେଶ ଦର୍ଶନ କଲେ ଏଇ ପବିତ୍ର ନେତ୍ର ଭକ୍ତର ମହାପ୍ରଭୁଙ୍କ ପାଖରେ ବିଲୀନ ହୋଇଯାଆନ୍ତି। ଏଇ ଦର୍ଶନ କରିକିରି ଏଇ ବେଶକୁ ସବୁ ବେଶଠାରୁ ଅତ୍ୟନ୍ତ ମନୋରମ ଦୃଶ୍ୟ ହେଉଛନ୍ତି ବଡ଼ସିଂହାର ବେଶ। ଏଇ ବଡ଼ସିଂହାର ବେଶ ପରେ ପାଣି ପଡ଼ି ମହା ମାନେ ଭୋଗ ଡାକି ଯାଆନ୍ତି, ତାକୁ ବଡ଼ସିଂହାର ଭୋଗ କହନ୍ତି। ବଡ଼ସିଂହାର ଭୋଗ ଉତ୍ତାରେ ଆମର ପୁଣି ପୁନର୍ବାର ପାଣି ପଡ଼େ। ପାଣି ପଡ଼ି ସାରିଲା ପରେ ତାପରେ ରତ୍ନ ପଲଙ୍କ ବିଜେ କରାଯାଏ। କିନ୍ତୁ ତା ପୂର୍ବରୁ ଯଦି ଶୀତ ଦିନ ହୋଇଥିବ, ତା ପୂର୍ବରୁ ଟୋପର ଲାଗି ମଧ୍ୟ କରାଯାଏ। ଏ ଟୋପର ଲାଗି ହେଉଛି ମା ଯେମିତି ଲୋକମାନେ ମଫଲର ପିନ୍ଧନ୍ତି, କାରଣ ବଡ଼ସିଂହାର ଭେଷ ଭୋଗ ପରେ ଟୋପର ଲାଗି କରାଯାଏ। ଟୋପର ଲାଗି ଉତ୍ତାରେ ଆମର ଆରମ୍ଭ କରାଯାଏ ପଲଙ୍କ ବିଜେ। ତିନି ବାଡ଼ରେ ତିନୋଟି ପଲଙ୍କ ରଖାଯାଏ ଏବଂ ମନୁଷ୍ୟ ଯେପରି ଭାବରେ ଶୟନ ସମୟରେ ଯାହା ଯାହା ଆବଶ୍ୟକତା କରେ, ଯେପରି ଭାବରେ ଆମର ଗରମ ଦିନରେ ଆମର ଯେଉଁ ବେଡ଼ସିଟ୍ କହନ୍ତି, ଯେଉଁ ଚାଦର କହନ୍ତି, ସେଇ ଚାଦର ଆମର ମାନେ ସୂତାରେ ହେଇଥିବ ଏବଂ ଶୀତ ଦିନରେ ତାହା ରେଜେଇ ଆମର ମଖମଲ କନା ଇତ୍ୟାଦି, ତା ଉପରେ ସୁଗନ୍ଧିତ ପୁଷ୍ପ, କର୍ପୂର ଇତ୍ୟାଦି ପଡ଼େ। କିନ୍ତୁ ଶୀତ ଦିନରେ କର୍ପୂର ପଡ଼େ ନାହିଁ।
ଏବଂ ଶୀତ ଦିନରେ ଆଉ ଗୋଟେ ସ୍ୱତନ୍ତ୍ରତା ଅଛି ମହାପ୍ରଭୁଙ୍କର ପାଦ।
ଶୀତ ଦିନରେ ଆହୁରି ଗୋଟେ, ଯେମିତି ପାଦ ଭୂମିରେ ସ୍ପର୍ଶ ନ କରିବ, ସେଇ ପ୍ରକାର ଆମର ଗୋଟିଏ ଖଣ୍ଡୁଆ ବା
ବସ୍ତ୍ର।
ବସ୍ତ୍ର, ଖଣ୍ଡୁଆ ତାକୁ କହିହେବ ନାହିଁ, ଆମର ଗୋଟେ ସୂତା ବସ୍ତ୍ର ସିଂହାସନରୁ ପଡ଼େ ପଲଙ୍କ ଉପର ପର୍ଯ୍ୟନ୍ତ, ଯେପରି ଭାବରେ ତାଙ୍କ ମହାପ୍ରଭୁଙ୍କର ପାଦ ତଳେ ସ୍ପର୍ଶ ହେବ ନାହିଁ, ଶୀତ ଅନୁଭୂତ ହେବ, ତେଣୁ ସେହିପରି ଭାବରେ ଏକ ଗୋଟିଏ ପଡ଼େ।
ଆପଣ ଶୁଣୁଛନ୍ତି ଯେ ଏଇ ଅନନ୍ୟ ସେବାନୀତି, ଆପଣ ଦେଖନ୍ତୁ ଯେ କିଭଳି ଖଞ୍ଜା ହେଇଛି ମହାପ୍ରଭୁଙ୍କର ସେବାନୀତି। ଆଉ ଏସବୁ ସେବାନୀତିକି ମଧ୍ୟ କରିବା ପାଇଁ ଅନେକ ସେବାୟତ ମାନେ ମଧ୍ୟ ଅଛନ୍ତି। ସତରେ ମହାପ୍ରଭୁଙ୍କର ପାଦ ଯେମିତି ତଳେ ଲାଗିବ ନାହିଁ, କାରଣ ପାଦ ତଳେ ଯଦି ଲାଗିବ ତାହେଲେ ମହାପ୍ରଭୁଙ୍କ କାଳେ ଶୀତ ଲାଗିବ କି? ତେଣୁ ଏଥିପାଇଁ ମଧ୍ୟ ଖଞ୍ଜା ଯାଇଛି ଏକ ଅନନ୍ୟ ସେବା। ଗୋଟେ ଖଣ୍ଡୁଆ ଆସିକିରି କିମ୍ବା ଗୋଟେ ଚାଦର ଆସିକିରି ଲାଗିବ ଆପଣଙ୍କର ପଲଙ୍କ ସହିତ। ଖରାଦିନ
ଖରାଦିନେ ଏଇଟା ଲାଗିଯାଏ ନାହିଁ। ଏଇଟା ଆମର ସରସ୍ୱତୀ ପୂଜା ଠାରୁ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଲାଗିଥାଏ।
ଖଣ୍ଡୁଆ ନା ପ୍ଲେନ୍ ବସ୍ତ୍ର?
ନା, ପ୍ଲେନ୍ ସୂତା ଚାଦର।
ସୂତା ଚାଦର।
ତାପରେ ବିଭିନ୍ନ ସେବାୟତଙ୍କ ଦ୍ୱାରା, ଅର୍ଥାତ୍ ଘସା ଗରାଉଡ଼ୁଙ୍କ ଦ୍ୱାରା, ହଡ଼ପ ନାୟକ, ହଡ଼ପଙ୍କ ନାୟକ ଯିଏକି ବିଡ଼ିଆ ଦିଅନ୍ତି, ସେହିପରି ଭାବରେ ଗୋଟେ ରୌପ୍ୟ ପାତ୍ରରେ ବିଡ଼ିଆ ମଧ୍ୟ ଖଟ ତଳେ ରଖାଯାଏ।
ବିଡ଼ିଆ ମାନେ
ମାନେ ତାମୂଳ,
ତାମୂଳ, ମାନେ ପାନ, ଯେମିତି ଜେନେରାଲ।
ପାନ, ଜେନେରାଲ ପାନ, ତାମୂଳ। ତାକୁ ସେ ପାନର ମଧ୍ୟ ପ୍ରକାର ଭେଦ ଅଛି।
ତାକୁ ଖିଲି ବିଡ଼ିଆ ସେଠି ରଖାଯାଏ।
ତାର ଅର୍ଥ
ବିଡ଼ିଆ ମଧ୍ୟ 3-4 ପ୍ରକାର ଅଛି, ଚଉତା ବିଡ଼ିଆ, ଖିଲି ବିଡ଼ିଆ। ତେଣୁ ସେଠି ରଖାଯାଏ ଖିଲି ବିଡ଼ିଆ,
ଚଉତା ବିଡ଼ିଆ ମାନେ କ'ଣ? ଚଉତା
ଚଉତା ହେଇକିରି ହେଇଥିବ, ଏଇଟା ଖିଲ ହେଇଥିବ।
ସେଇଟା ପୁଣି ଚଉତା ବିଡ଼ିଆଟା କେତେବେଳେ ଲାଗିଥାଏ?
ଭୋଗ ସମୟରେ ଲାଗେ,
ଯେକୌଣସି ଭୋଗ ପରେ ପରେ ଲାଗେ, ମାନେ ଖାଦ୍ୟ ଖାଇସାରିଲା ପରେ ଚଉତା ଖିଲି ବିଡ଼ିଆ, ଖିଲି ବିଡ଼ିଆଟା ରାତିରେ ଲାଗେ।
ପରେ ପରେ ଲାଗେ ଚଉତା ବିଡ଼ିଆ, ରାତ୍ରି ବିଡ଼ିଆ।
ଏବଂ
ଅନ୍ୟ ବିଡ଼ିଆ ମଧ୍ୟ ତା ଦେହରେ ଅଛି, ମୋ ବିମଳାଙ୍ଗ ଇତ୍ୟାଦିକି ଦିଆ ହୁଏ, ସେଗୁଡ଼ାକ ଦିଆ ହୁଏ। ତେଣୁ ଗୋଟେ ପାତ୍ରରେ କିଛି ଖିଲି ବିଡ଼ିଆ ତିନିଟାକ ପାତ୍ରରେ ଆମର ପଲଙ୍କ ମାନେ ପ୍ରାୟ 15-20 ଖଣ୍ଡ ବିଡ଼ିଆ ପ୍ରତି ଜଣ ଜଣଙ୍କ ପତ୍ରରେ ବିଡ଼ିଆରେ ଲାଗିକିରି ସେଇଟା ପଲଙ୍କ ତଳେ ରଖାଯାଏ।
କେତେ ଖଣ୍ଡ ଜଣ ଜଣ,
ସେହିପରି ମାଧ୍ୟମ ଭାବରେ ଦୁଇ ପଇଡ଼ ମଧ୍ୟ ଗୋଟେ ଗୋଟେ ରଖାଯାଏ,
ମାନେ ଯୋଉଠି ମଣିଷ ରାତିରେ ଶୋଇଲେ ତାର ପାଣି ରଖିଥାଏ, କାଳେ ରାତିରେ ପାଣି ପିଇବାର ଆବଶ୍ୟକତା ରହିଥାଏ, ସେଥିପାଇଁ ମଧ୍ୟ ପଇଡ଼ କେତୋଟି ଲେଖା।
ରଖିଥାଏ ପଇଡ଼ ଏବଂ ଘଷା, ଗରାବୁଡ଼ ଦ୍ୱାରା ଘଷା, ଆମର ଜାଇଫଳରେ ନିର୍ମିତ ଘଷା ମଧ୍ୟ ଗୋଟେ ଓଳିରେ ଲାଗିଥାଏ। ସେଇ ଜିନିଷ ଗୁଡ଼ାକ ମଧ୍ୟ ଗୋଟେ ସୂତା ବସ୍ତ୍ରରେ ଥୁଆ ହେଇଥିବ। ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ ଗୋଟେ ପଲଙ୍କ ତଳେ ଗୋଟେ ସୂତା ବସ୍ତ୍ର ପଡ଼ିବ, ସେଇ ସୂତା ବସ୍ତ୍ର ଉପରେ ଏଇ ତିନୋଟି ଜିନିଷ ଥୁଆ ହେଇଥିବ। ଏହିପରି ଭାବରେ ପଉଡ଼ ଯାଆନ୍ତି ମହାପ୍ରଭୁ।
ଆଉ କେତେ ସେବାୟତ ଲାଗିଥାନ୍ତି, କେତେ ପ୍ରକାରର ସେବାୟତ?
ସେଇ ସମୟ ଭିତରେ ଆମର ଦରକାର ହୁଅନ୍ତି ତିନି ଜଣ, ପଉଡ଼ ସମୟରେ ତିନି ଜଣ ପୁଷ୍ପାଳକ, ଗରାବୁଡ଼ୁ, ବଡ଼ଦ୍ୱାର, ଦୁଇ ଜଣ ଗରାବୁଡ଼ୁ, ବଡ଼ଦ୍ୱାର ପ୍ରତିହାରୀ,
ବଡ଼ ଦ୍ୱାର ପ୍ରତିଆରି ଗରାବଡ଼ୁ 2 ଜଣ,
ଗରାବୁଡ଼ୁ ଦୁଇ ଜଣ, ଜଣେ ହଡ଼ପ ଅଖଣ୍ଡ
ଅଖଣ୍ଡ ଯିଏ ଦଉଡ଼ି ଧରିଥିବ, ଆଉ
ନା ଯିଏ ଉପରୁ ଆମର ଲାଗିଥିବା ଅଖଣ୍ଡ ଦୀପ ଗୁଡ଼ିକ ସିଏ ତଳକୁ ଓହ୍ଲେଇ ଦେବ,
ଅଖଣ୍ଡ ତଳକୁ ମାନେ ଅନ୍ଧାର କରିଦିଆଯିବ।
ଅନ୍ଧାର କରିଦିଆଯିବ।
କାରଣ ମଣିଷ ମଧ୍ୟ ଯେତେବେଳେ ଶୋଇଥାଏ ତାକୁ ଅନ୍ଧାର ଘରେ ଶୋଇବା ପାଇଁ ଭଲ ପାଏ।
ସିଏ ଅଖଣ୍ଡ ଦୀପ ଗୁଡ଼ିକ ସେ ତଳକୁ ଓହ୍ଲେଇ ଦିଏ। ତାପରେ ନିପାକ ସିଏ ବି ରହନ୍ତି।
ସିଏ ତାଙ୍କ ସେବାଟି କ'ଣ?
ହଁ, ବହୁତ ସେବା ତାଙ୍କର ଅଛି। ତାଙ୍କ ଖୁଣ୍ଟିଆ ସିଏ ପଲଙ୍କ ଇତ୍ୟାଦିରେ
ଖୁଣ୍ଟିଆ ମଧ୍ୟ ଗୋଟେ କ'ଣ ଡାକନ୍ତି ମଣିମା, କ'ଣ କ'ଣ ସେ ଡାକଟା ଟିକେ ସାମାନ୍ୟ ସାମାନ୍ୟ,
ମଣିମା ଡାକିକିରି ଶୟନ ଠାକୁରକୁ ବିଜେ କରନ୍ତି। ସେଇଟା ଟିକେ ଯେହେତୁ ଭିତରେ ସେଇଟା ମୁଁ କହିପାରିବି ନାହିଁ। ତେଣୁ ଏହିପରି ଭାବରେ ଅନେକ ସେବା ଏବଂ ସେବାୟତ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି। ପ୍ରକୃତରେ କହିବାକୁ ଗଲେ ଏଇ ଶୁଣନ୍ତୁ, ଏଇ ସେବାକୁ ଆମେ ପରିପ୍ରକାଶ କରୁନାହୁଁ, ଯେହେତୁ ସିକ୍ରେଟ ବୋଲି ପରିପ୍ରକାଶ କରୁନାହୁଁ, କିନ୍ତୁ ଲୋକଙ୍କ ମନରେ ଯେଉଁ ରହୁଛି ସେବାୟତଙ୍କ ପ୍ରତି ଗୋଟେ,
ଆଉ କ'ଣ ସ୍ୱତନ୍ତ୍ରତା ରହିଥାଏ? ନିଶ୍ଚିତ ନିଶ୍ଚିତ ମୁଁ କହିବି, ସୂଚନା ଦେବାକୁ ଚାହିଁବି, ଅନେକ ସମୟରେ ଆମେ ମଧ୍ୟ କହୁ, ଭକ୍ତମାନେ କହନ୍ତି, ଅଭିଯୋଗ ଦିଅନ୍ତି, ନୀତି କାହିଁ ବିଳମ୍ବ, କ'ଣ ପାଇଁ ନୀତି ବିଳମ୍ବ ହେଉଛି, କ'ଣ ପାଇଁ, ଯାହାଫଳରେ ଲମ୍ବା ଧାଡ଼ି ଲାଗିଯାଏ। ଆପଣ ଶୁଣୁଥିଲେ ମାଧବ ଚନ୍ଦ୍ର ମହାପାତ୍ର ଯେଉଁ କଥା କହୁଥିଲେ ଯେ ପଇଡ଼ ରଖାଯିବ, ସିଏ ପୁଣି ଗୋଟେ ବସ୍ତ୍ର ଉପରେ, ତାକୁ ପୁଣି ସେବାୟତ ଅନେକ, ଜଣେ ସେବାୟତ ପଇଡ଼ ରଖିଲା ବେଳକୁ ଜଣେ ବସ୍ତ୍ର ରଖିବ, ଜଣେ ସେବାୟତ ଯିଏକି ଅଖଣ୍ଡ ସେବାୟତ ସିଏ ଦୀପ କାଢ଼ିବ, ଏବଂ ମେକଅପ୍ ସେବାୟତ ମାନଙ୍କର ଅନେକ କାର୍ଯ୍ୟ ରହିଛି, ଖୁଣ୍ଟିଆ ସେବାୟତ ମାନଙ୍କର ଅନେକ କାର୍ଯ୍ୟ ରହିଛି। ତେଣୁ ଏସବୁ କାର୍ଯ୍ୟ କରିବା ସମୟରେ ନୀତି ତ ବିଳମ୍ବ ହେବା ସ୍ୱାଭାବିକ,
ମୁଁ ସେ ପଇଡ଼ ଉପରେ କହୁଛି, ଜଣେ ପଇଡ଼ ଆଣିବ, ପଇଡ଼ଟା ଜଣେ ଛେଇବ, ସିଏ ବଡ଼ଦ୍ୱାର ପାଳିଆଟି ପଇଡ଼ ଛେଇକି ସିଏ ରଖିଦେବ, ଖଟ ସେ ଯାକ ମେକଅପ୍ ନେବ, ପଇଡ଼ଟାକୁ ସିଏ ଲଗେଇବ। ତେଣୁ ମୁଁ ଆପଣ ୟା ପରେ କଥା ଉଠିପାରେ ଯେ ଏତେ ସିକ୍ରେଟ ରିଚୁଆଲ୍ସ କାହିଁ ପରିପ୍ରକାଶ କଲେ। ମୁଁ ପରିପ୍ରକାଶ କରିବାର ଏତିକି କାରଣ ଭାବୁଛି, ସାଧାରଣ ଲୋକ ଜାଣନ୍ତୁ ଯେ ପ୍ରକୃତରେ କେତେ କମ୍ପ୍ଲେକ୍ସ ରିଚୁଆଲ୍ସ ରହୁଛି ପ୍ରତ୍ୟେକ ଦିନ ଏବଂ କ'ଣ ମାନେ।
ସାଧାରଣ ଲୋକ ଜାଣନ୍ତି। ଏବଂ ଅନେକ ସେବାୟତ କନେକ୍ଟିଂ, ମାନେ ନିଜ ସମସ୍ତେ ସମସ୍ତଙ୍କ ସହିତ ପରିପୂରକ।
ତେଣୁ ଏଇ ଗୋଟିଏ ରହୁଛି ମାନେ ପ୍ରକୃତରେ ନୀତି, ପ୍ରକୃତରେ ଆମ ସେବାୟତ ମାନେ ଅତ୍ୟନ୍ତ କଷ୍ଟ, ସେମାନେ ନ ଖାଇ ନ ପିଇ ଘରେ ଆମେ ସେଇ ତାର କମ୍ ସେ କମ୍ 2 ଦିନ ପୂର୍ବରୁ ଆମେ ଅନ୍ନ ଜଳ ସ୍ପର୍ଶ ନ କରିନଥାଉ।
ସବୁଠୁ ବଡ଼ କଥା ହେଲା ଏସବୁ ଗୁଡ଼ିକ ଭକ୍ତ ଦେଖିପାରିବ କି?
ଭକ୍ତ ବାହାରେ ଦୁଆର ତ ଖୋଲା ଥାଏ, ଯଦି ପ୍ରତ୍ୟେକ ଦିନ ଦର୍ଶନ କରିପାରିବେ, ପ୍ରତ୍ୟେକ ଦିନ ଦର୍ଶନ ଯିଏ କରିବାକୁ ସିଏ ପ୍ରତ୍ୟେକ ଯଦି ସ୍ଥିତି ଅନୁଧ୍ୟାନ କରନ୍ତି ତାହେଲେ ଜାଣିପାରିବେ, ସେଇଟା ଜାଣିପାରିବେ।
ଭକ୍ତ ଦେଖିପାରିବ ଦୂରରୁ?
ହଁ, ନିଶ୍ଚୟ ଦୂରରୁ ବାହାର କାଠ ପାଖରୁ ସେତେବେଳେ ଦର୍ଶନ ଥବ, ନିଶ୍ଚିତ ଭାବରେ ଦେଖାଯାଉଥିବ।
ଆଉ କିଛି ସ୍ୱତନ୍ତ୍ରତା ଯାହାକି ଛାଡ଼ି ଯାଇଛନ୍ତି, ଯୋଉଟାକି ଭକ୍ତ ଜାଣିବାକୁ ଚାହୁଁଛି ଆପଣଙ୍କ ମୁହଁରୁ?
ନାଇଁ, ଶୟନ ସମୟରେ ଆଉ କିଛି ସେମିତି ନାହିଁ। ଶୟନ ତାପରେ ରାତିରେ ଭିତରେ ଯାଆନ୍ତି, ବଡ଼ଦ୍ୱାର ପାଳିଆ ଆମର ଦ୍ୱାର ବନ୍ଦ କରନ୍ତି, ଏହିପରି ଭାବରେ ଅନେକ।
ତାପରେ ଯୋଉ ମୁଦ ଦିଆଯାଏ, ଇଏ ଗୋଟେ ଅନନ୍ୟ ସେବା। ଏବଂ କେଉଁ ଜାଗାରେ ମୁଦ ଦିଆଯାଏ ଏବଂ କିଭଳି ଭାବେ ବାହାରକୁ ଆସନ୍ତି?
ମୁଁ ପୁରା କହିଦେ। ମୁଦ ପାଇଁ ମଧ୍ୟ 2-3 ଜଣ ଲାଗିଥାନ୍ତି।
5 ଜଣ କ'ଣ ଥାନ୍ତି ନା ନାଇଁ 3 ଜଣ କ'ଣ?
ମୁଦ କାର୍ଯ୍ୟରେ 3 ଜଣ ନିୟୋଜିତ ହୋଇଥାନ୍ତି। ତେଣୁ ଗୋଟେ ମାଟି ପିଣ୍ଡୁଳା ଦରକାର ହୁଏ, ଗୋଟେ ସୂତା ଦଉଡ଼ି ଦରକାର ହୁଏ, ଗୋଟେ ମୁଦାର ଷ୍ଟାମ୍ପ ଦେବା ପାଇଁ ତଳୁଛ ମହାପାତ୍ରଙ୍କର ମୁଦି ଗୋଟେ ଥାଏ, ସେ ମୁଦିରେ ଗୋଟେ ଷ୍ଟାମ୍ପଟେ ଦିଅନ୍ତି। ଅନ୍ୟ କାର୍ଯ୍ୟ ଅଛି। ମୁଁ ତେଣୁ
ଆପଣ ଶୁଣିଥିଲେ ମାଧବ ଚନ୍ଦ୍ର ମହାପାତ୍ର ଯିଏକି ଏ ସେବା ସମ୍ପର୍କରେ କେତେ କଥା କହୁଥିଲେ। ଏ କଥା ସତରେ ଜାଣିବା ବହୁତ କଷ୍ଟକର, କାରଣ ପ୍ରତିଟି ସେବା ଯେମିତି ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ପରେ ଏତେ ସେବା ରହିଛି ମହାପ୍ରଭୁଙ୍କର, ଯାହାକି ଆହୁରି ମଧ୍ୟ ଅନେକ କିଛି ଗୁପ୍ତ ରହିଯାଇଛି। ତେଣୁ ନିଶ୍ଚିତ ପକ୍ଷରେ ଆମେ ଜାଣିଲେ ଯେ କିଭଳି ଭାବେ ସେବାରେ ନିୟୋଜିତ ରହିଥାନ୍ତି, କେତେ କଠିନ ସେବା। ଯିଏ ଭୋର ସମୟରେ ଆସିଥାଏ ସିଏ ରାତ୍ର ସମୟରେ ହିଁ ମୁଦ ପଡ଼ିଲା ପରେ ହିଁ ସିଏ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସତରେ ଇଏ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ମହାତ୍ମ୍ୟ ଏକଥା ଶୁଣିଲେ ମନରେ ଏକ ଶିହରଣ ସୃଷ୍ଟି ହେଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।